ନମଃ ଶିବାୟ। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଶିବ ପୁରାଣ ତୃତୀୟ ଖଣ୍ଡ। ଆଜିର ବିଷୟ ରହିଛି ମାର୍କଣ୍ଡ ହ୍ରଦ ବିଷୟ ବର୍ଣ୍ଣନ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପ୍ରତିଦିନ ସକାଳ 7ଟାରୁ 8ଟା ପର୍ଯ୍ୟନ୍ତ ଶିବ ପୁରାଣ ନିଶ୍ଚୟ ଶୁଣନ୍ତୁ। ଧାତା ନନ୍ଦନ ମୁଖକୁ ଚାହିଁ ଋଷିବର, ହରସେ ପୁଛିଲେ ତାଙ୍କୁ ବଚନ ମଧୁର। ତୁମ୍ଭରି ମୁଖରୁ ସଦା ଶିବ ଗୁଣମାନ ଶ୍ରବଣ କରିଣ ହେଲୁ ଆନନ୍ଦିତ ମନ। କିନ୍ତୁ କଥା ଏକ ପଡ଼ୁ ଅଛଇ ମନରେ, ମାର୍କଣ୍ଡ ଶିବଙ୍କ ପାଦ ଭଜିଲେ କହିଲେ। ସପ୍ତକଳ୍ପ ଯାଏ ଆୟୁ ପାଇ ତପିବର, କେଉଁ କୃତ୍ୟ କଲେ ପୁଣି ସଂସାର ମଧ୍ୟର। ବୁଝାଇ କହନ୍ତୁ ତାହା ହେ ମୁନି ଗୋସାଇଁ, ଶୁଣିବା ପାଇଁ କି ଚିତ୍ତେ ଶ୍ରଦ୍ଧା ଉପୁଜଇ। ଧାତା ସୁତ ଋଷିଙ୍କର ବଚନ ଶୁଣିଣ, ମଧୁର ବାକ୍ୟେ କହନ୍ତୁ ଶୁଣ ଦେଇ ମନ। ଯେଉଁ ଦିନୁ ଅପମୃତ୍ୟୁ ହରିଲେ ତାଙ୍କର, ଅନେକ ଭକ୍ତି କରିଲେ ସେହି ଋଷିବର। ସଦାଶିବଙ୍କ ପାଦରେ ଧ୍ୟାନରେ ପାଇଲେ, ତିନି ଭୁବନରେ ଶ୍ରେଷ୍ଠ ତପି ବୋଲାଇଲେ। ଶଙ୍କରଙ୍କ ପ୍ରୀତି ପାଇଁ ହ୍ରଦ ଖୋଳାଇଲେ, ପୁଷ୍କର ନାମ ସେ ତୀର୍ଥେ ଋଷି ଚଳିଗଲେ। ମାର୍କଣ୍ଡ ପୁଷ୍କର ତୀର୍ଥେ କରିଲେ ଗମନ, ପୃଚ୍ଛନ୍ତି ପୁଷ୍କର କି କାରଣେ ଆଗମନ। ବୋଲନ୍ତି ମାର୍କଣ୍ଡେ ହ୍ରଦ ଏକ ଖୋଳାଇଣ, ନେବା ପାଇଁ ତୁମ୍ଭକୁ କରିଲି ଆଗମନ। ସକଳ ତୀର୍ଥଙ୍କୁ ଧରି ଚାଲ ସେହି ସ୍ଥାନ, ଗଲେ ପବିତ୍ର ହୋଇବ ଏ ତୀର୍ଥ ମୋହର। ଶୁଣି ତୀର୍ଥରାଜ ପୁଣି ବାହାର ହୋଇଲେ, ତ୍ରିକୋଟି 50 ଲକ୍ଷ ତୀର୍ଥ ସଙ୍ଗେ ନେଲେ। ମାର୍କଣ୍ଡ ତୀର୍ଥରେ ଯାଇ ପ୍ରବେଶ ହୋଇଲେ, ଦେଖି କରି ମାରକଣ୍ଡ ଆନନ୍ଦ ଯେ ହେଲେ। ପୁଷ୍କର ବୋଲାନ୍ତି ମାରକଣ୍ଡ ଋଷିବର, ଜିତି ଉଷା କାଳେ ବେନି ଖଣ୍ଡ ହେତୁ କର। ଥିବୁ ଯେ କରିବ ଏହି ହ୍ରଦରେ ସ୍ନାନ, ସକଳ ତୀର୍ଥରେ ଫଳ ପ୍ରାପ୍ତି ହେବ ଜାଣ। ସକଳ ତୀର୍ଥ ଚଳିଲେ ଏସନ କହିଣ, ମିଳିଗଲେ ନିଜ ସ୍ଥାନେ ଯାଇଣ ତକ୍ଷଣ। ଜ୍ୟୋତିର୍ଲିଙ୍ଗ ପୂଜିଲେ ତହିଁ ତପୋଧନ, ମହାଯାଗ କଲେ ତହିଁ ଆନନ୍ଦ ହୋଇଣ। ଶିବଙ୍କ ପ୍ରୀତି ପାଇଁ କି କରି ଦାନ ଧ୍ୟାନ, ବ୍ରହ୍ମର୍ଷିଙ୍କର ସଙ୍ଗରେ ହୋଇଲେ ଗଣନ। କଣ୍ଡୁ ଋଷିଙ୍କ ଆଶ୍ରମେ ପ୍ରବେଶ ହୋଇଲେ, ବଞ୍ଚିଲି ହେ ଗୁରୁଦେବ ତୁମ୍ଭରି ଦୟାରେ। ସାତ କଳ୍ପ ଆୟୁ ପ୍ରାପ୍ତି ହେଲା ଅକିଞ୍ଚନ, ଆୟୁଷ ପାଇଲି ପୂଜି ଦେବ ସଂକର୍ଷଣ। କଣ୍ଡୁ ଋଷି ଶୁଣି ହେଲେ ଆନନ୍ଦିତ ମନ, ପୁଲହଙ୍କୁ ଜଣା ଶାନ୍ତୁ ଯାଇ ତତକ୍ଷଣ। ସକଳ ଚରିତ ତାଙ୍କୁ ବୁଝାଇ କହିଲେ, ଅଜରମର ହେଲା ଦେହି ତୁମ୍ଭ ପ୍ରସାଦରେ। ସପ୍ତକଳ୍ପ ଆୟୁଷ ଯେ ଶିବ କଲେ ଦାନ, ଲଭିଲି ଆୟୁଷ ପାଇ ତୁମ୍ଭର କଲ୍ୟାଣ। ପୁଲହ ଋଷିଙ୍କ ପାଶେ ମାରକଣ୍ଡ ଗଲେ, ପୁଲହ ଋଷିଙ୍କୁ ସର୍ବ ବୁଝାଇ କହିଲେ। ପୁଲହ ବୋଇଲେ ହେ ମାର୍କଣ୍ଡ ତପୋଧନ, ପିତା ମାତାଙ୍କୁ ଆସ ଯା ଏକଥା କହିଣ। ଅନଶନ ବ୍ରତ କରି ଛନ୍ତି ତାତ ମାତ, ତାହାଙ୍କୁ ଶୀଘ୍ର ଯାଇଣ କରନ୍ତୁ ସାକ୍ଷାତ। ପୁଲହଙ୍କୁ ପ୍ରଣମିଣ ମାର୍କଣ୍ଡ ଚଳିଲେ, ମାର୍କଣ୍ଡଙ୍କ ପାଶେ ଯାର ପରବେଶ ହେଲେ। ପ୍ରବେଶ ହୋଇଲେ ଯହିଁ ଜନନୀ ପିଅର, ଅତି ଭକ୍ତିରେ ନମିଲେ ପୟରେ ତାଙ୍କର। ମାତାଙ୍କ ଚରଣ ତଳେ ଦଣ୍ଡବତ କଲେ, ଦୁହେଁ ବସି ଅନଶନ ବ୍ରତ କରୁଥିଲେ। ପୁତ୍ରଙ୍କୁ ଦେଖନ୍ତେ ଅନଶନ ତେଜି ଦେଲେ, ହରସେ ପୁତ୍ରର ମୁଖେ ଚୁମ୍ବନ ସେ ଦେଲେ। ଫେରି ଆସିଲୁ ବାପରେ ସମନ ଭୁବନ, ପୁତ୍ର କୋଳେ ଧରି ଆଉଁସିଲେ ତାର ତନୁ। ଆନନ୍ଦ ସାଗରେ ସର୍ବେ ହୋଇଲେ ମଗନ, ଜନ୍ମ ଅନ୍ଧ କିବା ଲାଭ କରିଲା ଲୋଚନ। ଚିନ୍ତାମଣି ଦରିଦ୍ରକୁ ପ୍ରାପ୍ତି କି ହୋଇଲା, ପିଅର ଜନନୀ ଖୁସି କି କହିବି ପରା। ମାରକଣ୍ଡ ସର୍ବ କଥା କହିଲେ ବୁଝାଇ, ଅଜରାମର ହୋଇଲା ଏ ମୋହର ଦେହି। ସାତ କଳ୍ପ ଯାଏ ଆୟୁ ଦେଲେ ଶଙ୍କର, ଧର୍ମପୁତ୍ର ହୋଇଲି ଗୋ ଜନନୀ ତାଙ୍କର। ବ୍ରହ୍ମାଦି ସୁର ଗଣ ଥିଲେ ସେହି ସ୍ଥାନ, ତଦୁତ୍ତାରେ ଚଳିଗଲେ ଆପଣା ଭୁବନ। ପୁତ୍ର ମୁଖରୁ ଶୁଣିଣ ଜନନୀ ପିଅର, ଅନଶନ ବ୍ରତ କଥା କରିଲେ ପାଶର। ତେଜ୍ୟା କରିଦେଲେ ବ୍ରତ ପୁଣି ଅନଶନ, ଦରିଦ୍ର ବିପ୍ରଙ୍କୁ ଦେଲେ ଅନ୍ନ ବସ୍ତ୍ର ଦାନ। ମାର୍କଣ୍ଡେ ପ୍ରତିଦିନ ଯେ ପୂଜନ୍ତି ଶଙ୍କର, ସନ୍ତୋଷ ହୁଅନ୍ତି ଦେଖି କମଳାଙ୍କ ବର। ବିଧାତା ବହୁ ଗୌରବ ତାହାଙ୍କୁ କରନ୍ତି, ସନ୍ତୋଷ ହୁଅନ୍ତି ଦେଖି କମଳାଙ୍କ ପତି। ବିଧାତା ବହୁ ଗୌରବ ତାହାଙ୍କୁ କରନ୍ତି, ବାସବ ସ୍ୱର୍ଗ ଭୁବନେ ବହୁ ପ୍ରଶଂସନ୍ତି। ଋଷିଗଣଙ୍କୁ ମାର୍କଣ୍ଡ କରନ୍ତି ସମ୍ମାନ, ଯହିଁ ଇଚ୍ଛା ତହିଁକୁ ସେ କରନ୍ତି ଗମନ। ସଦାଶିବଙ୍କର ଗୁଣ ଶୁଣି ଋଷିଗଣ, ତ୍ରିଜୀବୀ ହୋଇଲେ ମାର୍କଣ୍ଡ ଯେ ତପୋଧନ। ମୃତ୍ୟୁଞ୍ଜୟ ମହାତ୍ମ୍ୟ ଅମୃତ ଅଟଇ, ଅପମୃତ୍ୟୁ ନାଶ ଯାଏ ଯେ ଜନ ଶୁଣଇ। ସର୍ବପୁଣ୍ୟ ପଦ ଚରିତ ମାନ କହିଲ, ତ୍ରିପୁରା ଦାନବ ବଧ କେଉଁ ପରି କଲ। ଅନଙ୍ଗ ଦହନ ରତି ବରଦାନ କଥା, ଦକ୍ଷ ଯଜ୍ଞ ବିନାଶନ ଯେବଣ ବ୍ୟବସ୍ଥା। ପାର୍ବତୀଙ୍କ ବିଭାଘର ତପସ୍ୟା ବର, ସଦାଶିବ କେଉଁ ପରି ହୋଇଲେ କୁମ୍ଭୀର। ବିଧାତାଙ୍କ ମୃଗ ରୂପ ଚରିତ ପ୍ରସନ୍ନ, ସକଳ କହିଲୁ ଏବେ ମନ ଦେଇ ଶୁଣ। ପବିତ୍ର ଚରିତ ଯେହୁ କରନ୍ତି ଶ୍ରବଣ, ସ୍ୱର୍ଗ ପ୍ରାପ୍ତ ତାହାଙ୍କୁ ହୁଏ ଜାଣ। ତାଙ୍କ ପୁଣ୍ୟ ଫଳ କଥା କହିବା ବୁଝାଇ, ସହସ୍ର ଜନ୍ମ ଯାଏ ପାପ ଅଙ୍ଗରୁ ଛାଡ଼ଇ। ଇହଲୋକ ଦିବ୍ୟ ଭୋଗ ପରେ ସେ ମୁକତି, ଦୁଃଖରେ ସେ ଜନ କଦା ଜନନ ପଡ଼ନ୍ତି। ପୁତ୍ର ପୌତ୍ରେ ଅପମୃତ୍ୟୁ କେବେ ନ ବାଧଇ, ମୃତ୍ୟୁଞ୍ଜୟ ମହାତ୍ମ୍ୟକୁ ଯେ ଜନ ଶୁଣଇ। ସ୍ୱର୍ଗରେ ପିତୃଗଣଙ୍କୁ ମିଳଇ ଆସନ, ବଂଶେ କଳଙ୍କ ନ ଲାଗେ ଏ ସତ୍ୟ ବଚନ। କୋଟିଏ ନାଗର ଫଳ ସେ ଜନ ଲଭଇ, ଦୟା କରନ୍ତି ଶଙ୍କର ଦୁଃଖ ନ ରହଇ। ନିଜେ ଭଗବତୀ ମାତ ଖଡ଼ଗ ଧରିଣ, ସଙ୍କଟରୁ ଆସି କରନ୍ତି ଯେ ଉଦ୍ଧାରଣ। ତ୍ରିକୋଟି 50 ଲକ୍ଷ ପୁଣି ସମ୍ବତ୍ସର, ଶିବଲୋକରେ ନିବାସ ହୋଇବ ତାହାର। ଇଚ୍ଛା କରି ପ୍ରତିଦିନ ଯେ ଗ୍ରନ୍ଥ ଶୁଣଇ, ବିଦାୟ କରେ ସଂଗ୍ରାମେ କେବେ ନ ହାରଇ। ଗ୍ରହ ପୀଡ଼ା ନ ବାଧଇ ଅଙ୍ଗରେ ତାହାର, କରୁଥାନ୍ତି ରାଜାଗଣ ତାହାଙ୍କୁ ଆଦର। ଯମଦଣ୍ଡ ନ ପଡ଼ଇ, ପ୍ରମାଦ ନ ପଡ଼ଇ, ମିତ୍ର ଜନରେ କଳହ କେବେ ନ ହୁଅଇ। ବୈରୀ ଉପଗତ ହେଲେ ବିନାଶ ହୁଅଇ, ବନ୍ଦୀରୁ ମୁକୁଳେ ଯେହୁ ଏହାକୁ ଶୁଣଇ। ସାତ୍ତ୍ୱିକ ମନରେ ଯେହୁ କରଇ ଶ୍ରବଣ, କୃଷ୍ଣ ବ୍ୟାଧି ସମ ବ୍ୟାଧି ହୁଏ ଉପଶମ। ସର୍ବତୀର୍ଥେ ସ୍ନାନ କଲେ ମିଳଇ ଯେ ଫଳ, ସେ ଫଳ ମିଳଇ ଶାସ୍ତ୍ର ଯେ ପଢ଼ଇ ନର। ଇନ୍ଦ୍ରାଦି ଅମରେ ତାକୁ କରନ୍ତି ଆଦର।
ଦାମୋଦର ସୁପ୍ରସନ୍ନ ଉପରେ ତାହାର। ସୁଧର୍ମା ସଭାରେ ଗନ୍ଧର୍ବେ ଦିଅନ୍ତି ସ୍ନାନ, ଦୁନ୍ଦୁଭି ବଜାଇ ନିଅନ୍ତି ସରଗ ଭୁବନ। କୈଳାସପୁରେ ତହୁଁ ନିଅନ୍ତି ବହନ, ଆଦର କରନ୍ତି ତହିଁ ତାକୁ ଶିବଗଣ। ପ୍ରଭୁ ଶୂଳ ପାଣି ଉତ୍ତମ ବାସ ଦିଅନ୍ତି, ସେ ପ୍ରାଣୀର ପୁଣ୍ୟ କେହି କଳି ନ ପାରନ୍ତି। ଅତି ପୁଣ୍ୟମୟ ମାର୍କଣ୍ଡେୟ ନାମ ଫଳ, ଠିକାରେ କିଛି କହିଲି ଆଗରେ ତୁମ୍ଭର। ସାଧୁ ସୁଜ୍ଞ ଜନଙ୍କୁ ଯେ ନିବେଦନ ମୋର, ଶିବ ପୁରାଣ ପ୍ରତ୍ୟହ ପଢ଼ ସୁଜ୍ଞ ନର। ଆୟୁନାଶ ବୁଦ୍ଧି ହେବ ପୁଣି ଧନ ଜନ, ଅମୃତ ପ୍ରାୟ ଅଟଇ ଶ୍ରୀ ଶିବ ପୁରାଣ। ମୃତ୍ୟୁଞ୍ଜୟଙ୍କର ପାଦ ପଦ୍ମକୁ ଧ୍ୟାଇଣ, ଦୀନ ବୁଦ୍ଧିମନ୍ତ ରଚଇ ଶିବ ପୁରାଣ। ଶିବରାତ୍ରି ବ୍ରତ ମହାତ୍ମ୍ୟ। ସନତ କୁମାର ମୁଖ ମାର୍କଣ୍ଡଙ୍କ ଯଶ, ଶ୍ରବଣ କରି ଋଷିଏ ହେଲେ ହସ ହସ। ବୋଲନ୍ତି ଭୋ ପିତା ତୁମ୍ଭେ ବଡ଼ ଭାଗ୍ୟବାନ, କହିଲ ସଦା ଶିବଙ୍କ ସର୍ବତତ୍ତ୍ୱମାନ। ଭକ୍ଷି କାଳକୂଟ ପ୍ରଭୁ ଦେବ ସଂକର୍ଷଣ, ଜଗତ ଜନଙ୍କ ଦୁଃଖ କରିଲେ ହରଣ। ମାର୍କଣ୍ଡଙ୍କୁ ଅପମୃତ୍ୟୁରୁ ଉଦ୍ଧାରି ନେଲେ, ସକଳ ଚରିତ ଆମ୍ଭେ ଶୁଣିଲୁ କର୍ଣ୍ଣରେ। ପୁନରପି କୁହ ସଦା ଶିବଙ୍କ ଚରିତ, ମନରୁ ସଂଶୟମାନ ହେବ ଦୂରୀଭୂତ। ଯେଉଁ ବ୍ରତ କଲେ ତୋଷ ହୋଇବେ ଶଙ୍କର, ସେ ସକଳ କଥା କୁହ ଆଗରେ ଆମ୍ଭର। ସନତ କୁମାର ଶୁଣି ବୁଝାଇ କହନ୍ତି, ଶିବ ବ୍ରତ କଥା ଏବେ କହୁଛୁ ସମ୍ପ୍ରତି। ହିମବନ୍ତ ପର୍ବତରେ ଉମାଙ୍କୁ ଶଙ୍କର କହିଥିଲେ ଯାହା ଶୁଣ ମନ କରି ସ୍ଥିର। ଦିନେ ହିମାଳୟ ଉଚ୍ଚ ଶୃଙ୍ଗରେ ଶଙ୍କର ପାର୍ବତୀଙ୍କୁ ଘେନି ବିହରୁଥିଲେ ଯେ କାଳ। ତାହାଙ୍କ ନିକଟେ ଅନ୍ୟ ଥିଲେଟି ଯେ କେହି, ଶୋଭା ଦେଖୁଥିଲେ ଭ୍ରମି ପର୍ବତରେ ରହି। ଅତ୍ୟନ୍ତ ସୁନ୍ଦର ପୁର କରି ନିର୍ମାଣ, ମର୍କତ ଶିଳା ଉପରେ ମିଳିଲେ ଯାଇଣ। ସେ ପୁରେ ଦେବୀଙ୍କୁ ପ୍ରଭୁ ପ୍ରବେଶ କରାଇ, ହସ ହସ ହେଲେ ତାହାଙ୍କର ମୁଖ ଚାହିଁ। ମୁଖେ ଚୁମ୍ବ ଦେଇ ତାଙ୍କୁ ବସାଇଲେ କୋଳେ, ଚନ୍ଦ୍ରବିମ୍ବ ନୁହେଁ ସମ ତବ ଶ୍ରୀମୁଖରେ। ମୋର ପଞ୍ଚ ପ୍ରାଣ ତୁମ୍ଭେ ଅଟ ଆରେ ଧନୀ, ତୋ ବିନୁ ଆନେ ମନ ନବଳେ ସଜନୀ। ପ୍ରଭୁଙ୍କର ପ୍ରିୟ ବାକ୍ୟ କରିଣ ଶ୍ରବଣ, ମନେ ବିଚାରନ୍ତି ମାତା ଆପଣାର ମନ। ଅନେକ ତପରେ ଫଳେ କୋଳରେ ତୁମ୍ଭର ବସୁଅଛି ମୁହିଁ ଆହେ ଭୋଳା ମହେଶ୍ୱର। ଦୟା ହୁଏ କେଉଁ ବ୍ରତ କଲେ ତାହାଙ୍କର, ମାୟା ନ କରିଣ କୁହ ବୁଝାଇ ସଳ। ଏସନ ବିଚାରି ମାତ କୋଳରୁ ଉଠିଲେ, ମୁଣ୍ଡ ଲଗାଇଣ ତାଙ୍କୁ ପ୍ରଣାମ କରିଲେ। ତଦୁତ୍ତାରେ ଉଭା ହେଲେ ଯୋଡ଼ିବେନି କର, କଥା କହୁଛି ଶୁଣ ଯେ ଭୋଳା ମହେଶ୍ୱର। ତୁମ୍ଭେ ତୋଷ ହୁଏ ଆଚରିଲେ କେଉଁ ବ୍ରତ, ଅମରେ ନାଗନରେ ଯେ ହୁଅନ୍ତି ଭକତ। କେଉଁ କଲେ ନର ତୁମ୍ଭଙ୍କୁ ଯେ ଲଭଇ, ଦୟାକରି ମୋ ଆଗରେ କହନ୍ତୁ ଫିଟାଇ। ପାର୍ବତୀ ଦେବୀଙ୍କ ମୁଖୁ ଶୁଣିଏ ବଚନ, ସନ୍ତୋଷ ମନେ କହନ୍ତି ଦେବ ପଞ୍ଚାନନ। ଆଗୋ ପ୍ରାଣ ପ୍ରିୟା ତୁମ୍ଭେ ପଞ୍ଚାତ୍ମା ମୋହର, ତେଣୁ ସଦା କାଳେ ଦୟା ଉପରେ ତୁମ୍ଭର। ଯେଉଁ ବ୍ରତ କଲେ ମୁହିଁ ପ୍ରାପତ ହୁଅଇ, ଆଗୋ ପ୍ରାଣମିତ ତାହା କୁହନ୍ତୁ ଗାଧୋଇ। ଫାଲଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀ ଦିନ, ଜାଣ ଗୋ ସୁକେଶୀ ତାହା ମୋର ପ୍ରିୟ ଦିନ। ଶିବରାତ୍ରି ସେ ଦିବ୍ୟ ବ୍ରତର ନାମ କହି, ପୁଣ୍ୟ ଦାବର ପାପ ନାଶିନୀ ଅଟଇ। ଉପବାସ ଭକ୍ତ ଭରେ ଯେଉଁ ନର ରହି, ମୋ ସ୍ୱରୂପ ଛୁଇଁ ଆରାଧନା ସେ କରଇ। ସାତ୍ୱିକ ଭାବରେ ଯେହୁ କରଇ ଅର୍ଚ୍ଚନା, ସାତ୍ୱିକ ମୁକତି ଲାଭ କରଇ ସେ ଜନ। ସେଦିନ ପ୍ରଭାତ ଉଠି ଯେହୁ ଶୁଦ୍ଧ ମନେ, ସୁମରି ମୋ ନାମ ପ୍ରବେଶି ଜଳର ସ୍ଥାନେ। ଜଳଦାନେ ଦେବ ପିତୃ ସନ୍ତୋଷ କରିଣ, ଶୁଦ୍ଧ ମନେ ମନ୍ଦିରରେ ମିଳିବ ଯାଇଣ। ବ୍ରତଚାରିଣୀ ହୋଇ ଯେ ଶୁକଳ ବସନ, ମନ୍ଦିରକୁ ଯିବ ସର୍ବ ମନୁ ପାଶୋରିଣ। ଗୁରୁ ଉପଦେଶ ମାନି ତିଳକ ଭାଲରେ, କଥା ନ କହି ମନ୍ତ୍ରକୁ ଜପିବ ହୃଦୟରେ। ହରି କିମ୍ବା ହର ମନ୍ଦିର ଆନନ ମଣ, ଯେଉଁ ଦେଶେ ଥିବ ଯେ ପବିତ୍ର ସ୍ଥାନ ମାନ। ମୋ ନାମ ସୁମରି କହି ବଟି ନମସ୍କାର, ପୁରାଣ ଶ୍ରବଣ କର କରି ମନ ସ୍ଥିର। ଦିନ ଯାନ୍ତେ ସାୟକାଳ ହେବ ଆଗମନ, ଶୁଦ୍ଧ ଜଳେ ପୁଣି ଯାଇ କରିବ ସ୍ନାନ। ପରିଶୁଦ୍ଧ ବାସ ପିନ୍ଧିବ ସ୍ନାନ ପରେ, ତହୁଁ ପ୍ରବେଶ ହୋଇବ ଯାଇଣ ମନ୍ଦିରେ। ପୂଜା ଦ୍ରବ୍ୟ ଯାହା ମିଳେ ଶକ୍ତି ଅନୁଯାୟୀ, ଉତ୍ସାହ କରିଣ ତାହା ଯାଇଥିବ ନେଇ। ଚନ୍ଦନ ପୁଷ୍ପ ଯେ ବାସ ଜଳ ବିଲ୍ୱ ପତ୍ର, ପକ୍ୱ ଫଳ ଆର ଧୂପ ଆଳତି ସହିତ। ଯଦି ପାର ସ୍ୱର୍ଣ୍ଣ ଚମ୍ପା କେତକୀ କୁସୁମ, ସଙ୍ଗତରେ ଘେନି ବସିବଟି ଶୁଦ୍ଧାସନ। ପଞ୍ଚାକ୍ଷର ମନ୍ତ୍ର ପୁଣି କରିବ ପଠନ, ପଞ୍ଚାମୃତ ନେଇ ଲିଙ୍ଗ ଉପରେ ଢାଳିଣ। ଗନ୍ଧ ପୁଷ୍ପ ଧୂପ ଦୀପ ପାଦାସନ ଦାନ, ଦୁବ ବସ୍ତ୍ର ଯଜ୍ଞ ସୂତ୍ର ଅଳଙ୍କାର ମାନ, ନୈବେଦ୍ୟ ପଦାର୍ଥ ମାନ କରି ସମର୍ପଣ। ଅର୍ଘ୍ୟୋଦକ ଦେଇ କରାଇବେ ଆଚମନ। ପ୍ରହର ପ୍ରହର କରି ଚାରି ଯେ ପ୍ରହର, ଅର୍ଘ୍ୟ ଦେଇ ବସିଥିବ ଲିଙ୍ଗ ସମ୍ମୁଖର। ପ୍ରଦୀପ ଜାଳିବ ଘୃତ କିବା ତୈଳରେ, ଜଳାଇବ ମଣି ତାହା ଅଖଣ୍ଡ ଭାବରେ। ଘନ ସାର ଚଉସମ କୁକୁମ ଅତର, ସୁଗନ୍ଧ କସ୍ତୁରୀ ଯେ ପନିର ମନୋହର। ଅଷ୍ଟଗନ୍ଧ ପଦ୍ମ କେଶର ସହିତରେ, ଚଢ଼ାଇବ ଆନନ୍ଦ ହୋଇବ ମନରେ। ଅଷ୍ଟରତ୍ନ ଲିଙ୍ଗ ଶିରେ ଚଢ଼ାଇବ ନେଇ, ଅଷ୍ଟପତ୍ର ତହିଁ ପରେ ଦେବ ତୋଷ ହୋଇ। ଲିଙ୍ଗ ପୂଜନ କରିବ ନାନା ଉପଚାରେ, ଖଣ୍ଡ ଗଦା ଥିବ ଥିବ ମାକର ତହିଁରେ। ପ୍ରଥମ ପ୍ରହରେ ଅର୍ଘ୍ୟ ଦେବାର ଜଣାଣ, କହୁଅଛି ମନ ଦେଇ ଶାକମ୍ବରୀ ଶୁଣ। ନମସ୍ତେ ଶ୍ରୀ ପଞ୍ଚାନନ ଅନ୍ତଶୀଳ ହର, ନମସ୍ତେ ପାପନାଶକ ନମସ୍ତେ ଶଙ୍କର। ଅର୍ଘ୍ୟ ଶିବରାତ୍ରିରେ ମୁଁ ଭକ୍ତିରେ ଦିଅଇ, ସନ୍ତୋଷରେ ଅର୍ଘ୍ୟ ଘେନ ବୃଷଭ ଗୋସାଇଁ। ନମସ୍ତେ ଶ୍ରୀ ସଦାଶିବ ସୁମଙ୍ଗଳ ଦାନୀ, ନମସ୍ତେ ବ୍ରହ୍ମାଣ୍ଡ ପିତା ତୁମ୍ଭେ ଶୂଳପାଣି। ନମସ୍ତେ ପ୍ରଶାନ୍ତ ଚେତା ଭୋଳା ମହେଶ୍ୱର, ନମସ୍ତେ ପରମ ଗତି ଦାତା ଶ୍ରୀ ଶଙ୍କର। ନମସ୍ତେ ହେ ସଦାଶିବ ରୁଦ୍ର ଅବତାର, ନମସ୍ତେ ଶ୍ରୀ ବିଶ୍ୱନାଥ ମହାଦେବ ହର। ପ୍ରଥମ ପ୍ରହରେ ହି ମନ୍ତ୍ରକୁ ପଢ଼ିଣ, ଅର୍ଘ୍ୟ ଦେଇ ସ୍ତୁତି କରି ବଟି ଉଚ୍ଚାରଣ। ଅର୍ଘ୍ୟ ଦେଇ ସ୍ତୁତି କଥା କହୁଅଛି ଶୁଣ, ଆଗ ହୈମବତୀ ଯାହା କରିବ ପଠନ। ପଞ୍ଚାମୃତେ ଶିବଲିଙ୍ଗ କରାଇବ ସ୍ନାନ, ପୂଜା ସମର୍ପିତ ଯାହା କରିବ ପଠନ। ଓଙ୍କାର ପୂର୍ବକ ଉଚ୍ଚାରିଣ ପଞ୍ଚାକ୍ଷର, ସମର୍ପଣ ଦେବ ମନ୍ତ୍ର ପଢ଼ିଣ ତାଙ୍କର। ନରଦାତା ତ୍ରିୟମ୍ବକ ଜଗତ ଠାକୁର, ମୁକ୍ତିଦାତା ଜ୍ଞାନଦାତା ସକଳ ପ୍ରାଣୀର। ପବିତ୍ର ଶିବରାତ୍ରି ଅର୍ଘ୍ୟ କରେ ଯେ ଦାନ, ସର୍ବକାର୍ଯ୍ୟ ନିର୍ବିଘ୍ନରେ କରେ ସମାପନ। ଶୋଭାବନ ଶାଶ୍ୱତ ହେ ଭୋଳା ମହେଶ୍ୱର, ଶିବ ଶଶାଙ୍କ ହର ହେ ହେ ଚନ୍ଦ୍ରଶେଖର।
ସର୍ବ ପାପ ଧ୍ୱଂସୀ ମହା କାଳ ତୁମ୍ଭେ ହର। ବିଶ୍ୱରୂପାଧାରୀ ନମେ ପୟରେ ତୁମ୍ଭର। ଏହି ମନ୍ତ୍ର ପଢ଼ି ଅର୍ଘ୍ୟ ଦ୍ୱିପ୍ରହରେ ଦେବ। ତୃତୀୟ ଯାମର କଥା ଶୁଣ ଯା ପଢ଼ିବ। ଗୋକ୍ଷୀରେ ନାନାଦି ଉପଚାରକୁ ଘେନିଣ। ସ୍ନାନ କରିଣ ଭକ୍ତିରେ କରିବ ଅର୍ଚ୍ଚନା। କାଳାନଳ ଜ୍ଞାନ ଦାତା ଚନ୍ଦ୍ରମୌଳି ହର। ସନ୍ତୋଷେ ଦେଉଛି ଅର୍ଘ୍ୟ ବାରେ ଘେନା କର। ନମସ୍ତେ ପାତକ ହାରି ଦେବ ସଂକର୍ଷଣ। ନମସ୍ତେ କାଳ ବ୍ୟାଧି ଯେ କର ବିନାଶନ। ସକଳ ଆଧାର ଭୂତ ଭୀମ ନମ ନମ। ସତ୍ୟ ନିରାକାର ନମାମି ହେ ପରମ। ନମସ୍କାର କରିବ ଯେ ଏସନ କହିଣ। ଚତୁର୍ଥ ପ୍ରହର ବିଧି ଶାକମ୍ବରୀ ଶୁଣ। ଅଭିଷେକ କରାଇବ ନେଇ ତୀର୍ଥ ଜଳ। ତ୍ରିୟମ୍ବକଙ୍କୁ ତ ଶିବ ନାନା ଉପଚାର। ଅନ୍ୟ ଅର୍ଘ୍ୟ ଦେବ ଶୁଦ୍ଧ ପାତ୍ରରେ ନେଇଣ। ତଦୁତ୍ତାରେ ଉକ୍ତ ମନ୍ତ୍ର କରିବ ପଠନ। ସଦାଶିବ ସର୍ବଜ୍ଞ ପଶୁପତି ଶଙ୍କର। ଈଶାନ ମୂର୍ତ୍ତି କପର୍ଦ୍ଦି ସ୍ୱୟମ୍ଭୁ ଯେ ହର। ଉମାକାନ୍ତ ତ୍ରିଲୋଚନ ଭୂଦେଶ ଈଶାନ। ଅର୍ଘ୍ୟ ଦେଉଅଛି ସନ୍ତୋଷରେ ତାହା ଘେନ। ଯୋଗ ଯୁକ୍ତାତ୍ମା ତୁମ୍ଭ ଚରଣେ ଯେ ପ୍ରଣାମ। ସର୍ବତୀର୍ଥ ଫଳ ଦିଅ କାମ କର ପୂର୍ଣ୍ଣ। ମୃଗ ଦୃଶ୍ୟ ଏହି ମନ୍ତ୍ରେ ଅର୍ଘ୍ୟ ସମର୍ପିବ। ପୂଜାର ବିଧାନ କହି ଦେଉଛି ସରବ। ପୂଜାର ବିଧାନ ମୋର ବହୁ ପରକାର। ଗୋଟିକେ ପୂଜିବ ମତେ ମାନି ମୋର ଗିର। ତିଳାକ୍ଷର ଗୁଆ ଘୃତ ସମିଧ ଖଦିର। ଶିବ ମନ୍ତ୍ରେ ହୋମ କରି ଭକ୍ତି ମନର। ଯମତାଳ ବ୍ରତୀ ସଂଯୋଗୀ ଅନ୍ନକୁ ରାନ୍ଧିବ। ମୋତେ ବନ୍ଦୀ ହରସରେ ପୂର୍ଣ୍ଣାହୁତି ଦେବ। ପୁଣ୍ୟ ହବାଚ ମନ୍ତ୍ର ଯେ କରି ଉଚ୍ଚାରଣ। ତୁମ୍ଭ ପ୍ରସାଦେ ବ୍ରତ ଯେ ହେବ ମୋ ପୂରଣ। ବ୍ରତ କରି ପୁଣ୍ୟ କୃତାର୍ଥ ମୁଁ ପ୍ରଭୁ ହେଲି। ଜ୍ଞାତ ଅଜ୍ଞାତର ଦୋଷ ମୋର ନିଅ ହରି। ସୁବ୍ରତ କର ତାହର ତୁମ୍ଭେ ଶୁଭଙ୍କର। ବ୍ରତ ପାଳିବ ପାଇବି ନିଶ୍ଚୟ ଶୁଭ ଫଳ। ବ୍ରତ କରିବ ପ୍ରାର୍ଥନା ଏପରି କରିଣ। ପ୍ରଭାତ ହୋଇଲେ ଜଳେ କରିବ ସ୍ନାନ। ନୀତିଦିନ ନିତ୍ୟ କର୍ମ ସନ୍ଧ୍ୟା ତର୍ପଣ। କରିବ ମୋ ନାମ ଗୋଟି ହୃଦରେ ଧରିଣ। ସ୍ନାନ ସନ୍ଧ୍ୟା କର୍ମମାନ ଯେ ବଢ଼ାଇବ। ବିପ୍ରଙ୍କୁ ଦକ୍ଷିଣା ଦେଇ ସନ୍ତୋଷ କରିବ। ତପସ୍ୱୀ ବ୍ରାହ୍ମଣ ଶିବ ଭକ୍ତ ଥିଲେ ରହି।
ଅନ୍ନ ସଞ୍ଚାରି ଭୋଜନ ସମର୍ପିବ ନେଇ। ତିଥି ଅନ୍ତେ ବେଳ ଜାଣି କିବା ଦ୍ୱିପ୍ରହର, ପାଳନ କରିବ ବନ୍ଧୁ ବାନ୍ଧବ ସକଳ। ଅନ୍ୟ ତିଥି ପାଳନ ପ୍ରକାର ନ କରିଣ, ଦ୍ୱାଦଶୀ ବ୍ରତ ସମ ପାଳିବ ସୁଜନ। ନୀତି ନିୟମରେ ଶିବ ରାତ୍ରି ଯେ କରିବ, ତାର ପୁଣ୍ୟ ଫଳ କିଏ ମୁଖରେ କହିବ। ସେ ପ୍ରାଣୀ ସାଯୁଜ୍ୟ ମୁକ୍ତି ନିଶ୍ଚୟ ଲଭଇ, ତାହାର ମହିମା ମୁଖେ କହିତ ନୁହଇ। ଶିବରାତ୍ରି ବ୍ରତ ଗୋଟି ଅତୀବ ଗୋପନ, ତୁମ୍ଭ ଭକ୍ତି ଦେଖି ପ୍ରିୟେ କରିଲି ଜଣାଣ। ଅନେକ ପ୍ରୀତି ମୋହର ଅଛି ତୁମ୍ଭଠାରେ, ତେଣୁ ସକଳ କହିଲୁ ତୁମ୍ଭରି ଛାମୁରେ। ବୈଧାତ୍ରୀ କହୁଛନ୍ତି ଶୁଣି ତପିବର, ପାର୍ବତୀଙ୍କୁ ଏହିପରି କହିଲେ ଶଙ୍କର। ମହାବ୍ରତ ଶୁଣି ଦେବୀ ହରଷିତ ମନ, ଆପଣା ଧର୍ମରୁ ସେ ତ କରିଲେ ଗମନ। ଶୁଣ ସର୍ବଯତି ଅନ୍ୟ କଥା ଏ ଆବର, ଶିବରାତ୍ରି ତିଥି ହୁଏ ବିଭିନ୍ନ ପ୍ରକାର। ତ୍ରୟୋଦଶୀ ରାତ୍ରେ ଚତୁର୍ଦ୍ଦଶୀ ଯେ ପଡ଼ଇ, ଚତୁର୍ଦ୍ଦଶୀକୁ କରିବ ଉପବାସ ରହି। ତିଥି ଅନ୍ତେ ଯେବେ ପାଳନ ଭାର ପଡ଼ଇ, ଚତୁର୍ଦ୍ଦଶୀକୁ କରିବ ଉପବାସ ରହି। ତିଥି ଅନ୍ତେ ଯେବେ ପାଳନ ଭାର ପଡ଼ଇ, ତେବେ ସେହି ପୁଣ୍ୟ କଳନା ନ ଯାଇ। ଚତୁର୍ଦ୍ଦଶୀ ବ୍ରତ କରିବଟି ସେହି ଦିନ, ବ୍ରତଚାରୀ ହୋଇ କରି କଟାଇବ ଦିନ। ତପସ୍ୟା ବୋଲିଣ ଯୋଗ ଯେବେଟି ହୁଅଇ, ମହାବ୍ରତ ସେହି ଦିନ ଯେ ପ୍ରାଣୀ କରଇ। ବହୁତ ଫଳ ତାକୁ ଯେ ହୁଅଇ ପ୍ରାପତ, ଶ୍ରୀମୁଖ ବାକ୍ୟ ଏହାକୁ ଶୁଣ ଦେଇ ଚିତ୍ତ। ଆବର ଏକଇ କଥା ଶୁଣ ଦେଇ ମନ, ଉଜାଗର ଶିବ ବ୍ରତେ ହୁଅଇ ଯେ ଜନ। ସକଳ କାମନା ତାର ହୁଅଇ ପୁରାଣ, ବହୁତ ଶ୍ରଦ୍ଧା ତାରେ କରନ୍ତି ଶଙ୍କର। ଅନ୍ତେ ଚଳିଯାଏ ସେହି କୈଳାସପୁର, ଶିବରାତ୍ରି ଉଜାଗର ଯେ ଫଳ ମିଳଇ। ଶଙ୍କରଙ୍କ ଭିନ୍ନେ ଅନ୍ୟ କେହି ନ ଜାଣଇ, ଶିବରାତ୍ରି ଉଜାଗରେ ସେ ଫଳ ମିଳଇ। ସମ୍ପୂର୍ଣ୍ଣ ଜାଣନ୍ତି ତାହା ଉମାଦେବୀ ସ୍ୱାଇଁ, ଦେବଗଣେ ଅଗୋଚର ମହିମା ବଚନ। ଏତେ କହି ମହାମୁନି ହୋଇଲେ